ମାର୍କେଟ ଯାଇଥିଲେ, ଆଇଲେ ଏବେ। କ'ଣ ଆଣିଛ?
ଜୋତା।
ଅହ, ଝିଅର, ପୁଅର?
ଝିଅର, ମୋର।
ଓହୋ।
ବେଲ୍ଟ।
ଓହୋ।
ଦୀପ 100ଟା।
ହୁଁ, ଦୋକାନ ପାଇଁ।
ଇଏ ହେଉଛି ବିଲାତି। ଇଏ ଗାଜର।
ବାବାରେ! ମାର୍କେଟ ଯାଇଥିଲେ, ଏସବୁ ଜିନିଷ ଆଣିଲେ। ଝିଅର ଜୁତା ଆଣିଲେ, ତାଙ୍କର ଜୁତା ଆଉ ଗାଜର ଫାଜର ସବୁ ଆଣିଛନ୍ତି। ଛୁଆ ଖାଇବେ।
ଜୋତାଟା ଭଲ ହେଇଛି।
ମାର୍କେଟ ଯାଇଥିଲେ, ମାର୍କେଟରୁ ଆସିକି ଭାତ ଖାଉଛନ୍ତି। ମାର୍କେଟରୁ ସବୁ ଜିନିଷପତ୍ର ଘେନିକି ଆଇଲେ। କାଲି ଗୋଟେ ଜାଗାକୁ ଯିବେ, ମାର୍କେଟିଂ କରିଦେଲେ ଟିକେ। ତ କହିଲେ ପେଟ ଗରମ ହେଇଛି, ମୋତେ ପଖାଳ ଦିଅ। ବାଇଗଣ ଭଜା, ଆଳୁ ଚୋଖା, ପଖାଳ ସେ ଖାଉଛନ୍ତି। କହିଲେ ମୁଁ ତରକାରୀ ଖାଇମିନି, ମୋତେ ପେଟଟା ଭଲ ଲାଗୁନି। ପଖାଳ ଭଲ ଲାଗୁଛି ନା? ଭଲ ହେଇଛି। ଆଉ ଖାଇଦିଅ। 3:30ରୁ 4ଟା ହେଲାଣି। ମୁଣ୍ଡ ପ୍ରବଳ ବିନ୍ଧୁଛି। ଯେଉଁ 2-3 ଦିନ ହେଲା ପାଗ ଭଲ କରୁନି, ବର୍ଷାକୁ ଶୀତ ପବନ ଏରକମ ହେଉଛି। ଆଉ କ'ଣ ହେଇଛି, ମୁଣ୍ଡ ପ୍ରବଳ ବିନ୍ଧୁଛି, ଆଖି ବି ଖୋଲି ହେଉନି, ଆଖି ପ୍ରବଳ ବିନ୍ଧୁଛି। ସେଥିପାଇଁ ମୁଁ ଟିକେ ଚାହା କରିନେଇଛି, ନାଲି ଚାହା। ଦେଖନ୍ତୁ, ନାଲି ଚାହା ସହିତ ପାର୍ଲେଜି ବିସ୍କୁଟ ଖାଇନେ ଭଲ ଲାଗେ। ପାର୍ଲେଜି ବିସ୍କୁଟ ଚାହାରେ ବୁଡ଼େଇକି ଖାଇତେ ମୁଁ ଟିକେ ଭଲ ପାଏ। ହଁ, ଦେଖିବା କେମିତିଆ ଲାଗୁଛି। ଥଣ୍ଡା ବି ପ୍ରବଳ। ଏ ଯେଉଁ ହାୱା ବାଜିଲା, ପ୍ରତ୍ୟେକ ଘର ଥଣ୍ଡା ଜ୍ୱର ହେବ। ଏ ସିଜିନ୍ ଦେଇଗଲା, ମାନେ ଥଣ୍ଡା ସିଜିନ୍ଟା ଦେଇଗଲା, ସମସ୍ତଙ୍କୁ ଥଣ୍ଡା ହେବ। ପବନ ପୁଣି ପବନ ନା ବର୍ଷା ପୁଣି ବର୍ଷା। ଏମିତି ବର୍ଷା ଶୀତ ଦିନର ବର୍ଷା ରେନି ସିଜିନ୍ର ହେଉଥିବ କିଛି କଥା ନାହିଁ। ଯଦି ଶୀତ ଦିନରେ କି ଆଉ କେଉଁ ସିଜିନ୍ର ହେଲା, ସଡନଲି ଥଣ୍ଡା ଧରିନେବ। ଆମ ବାଡ଼ିର ହେଇଛି ଗୋଟେ ଔଷଧୀୟ ପତ୍ର। ସେ ପତ୍ରଟାକୁ ଜଣେ ଆସିଛନ୍ତି ନେଇତେ, ତାଙ୍କର କାଶ ଛାଡ଼ୁନି। ଚାଲନ୍ତୁ ଦେଖିବା। ଏଇ ହେଉଛି ସେ ପତ୍ରଟା, ଦେଖନ୍ତୁ। ଉପର ଡାଳ ପାଚିଗଲାଣି ବୋଧେ। ଏଇଟା ତାଙ୍କୁ ଛିଡ଼େଇକି ଦେମି, ସେ ଖାଇବେ। ମହୁର ପକେଇକି ଖାଇନେ ତାଙ୍କର କାଶ ଭଲ ହେଇଯିବ। ପତ୍ର ତୋଳିକି ତାଙ୍କ ବ୍ୟାଗରେ ଦେନି, ସେ କହିଲେ ଅଳ୍ପ ଦିଅ ଆଉ ତାପରେ ଶୁଖିଯିବ, ପୁଣି ଆସିକି ନମୁ। ଆମର ଭଜା ପାଇଁ ମୁଁ ଫୁଟଣ, କଞ୍ଚା ଲଙ୍କା, ଟମାଟୋ ଦେଇକି ମସଲାକୁ ଭଲ ଭାବରେ କଷୁଛି। କଷି ସାରିଲା ପରେ ଭଜା କି ସନ୍ତୁଳା, ବିନ୍ସ, କଦଳୀ, ଆଳୁ, ବାଇଗଣ ପକେଇ ଗୋଟେ ସନ୍ତୁଳା ଭଜା ସବୁ ମିଶେଇକି କରିଦେମି। ତାପରେ ରୁଟି ହେବ। ଆଜି ଗୁରୁବାର, ରାତିରେ ବି ରୁଟି ଖିଆଯାଏ, ଛୁଆ ବି ରୁଟି ଖାଇବେ।
ଚାଲନ୍ତୁ, ଆମେ ସାଙ୍ଗେ ପାଠ ପଢ଼ି ସାରିଲୁଣି। ଚାଲନ୍ତୁ ଦେଖିବା ମମି କ'ଣ କରୁଛି। ମମି, କ'ଣ କରୁଛ?
ଏଇ ବା ରୁଟି କରୁଛି, ଭଜା କରୁଛି।
ଓହୋ, ଦେଖନ୍ତୁ ଆମର ରୁଟି ହଉଛି। ଭଜା।
ବିନ୍ସ, କଦଳୀ, ଆଳୁ ସବୁ ଭାଜୁଛି ଆଉ ରୁଟି କରିଦେନେ ଖାଇଦେବ ଆଜି। ଏଠି ପୁଅ ତାର ରୁଟି ଭଜା ଖାଉଛି, ଝିଅ ତାର ଆସୁନି, ବିଛଣାର ପୁରା ପଲଙ୍କ ଉପରେ ବସିଲାଣି। କାଲି ସେ ଭାରତ ମାତା ହବ, ଆଜିଠୁ ତାର ସଜବାଜ ହେଇଗଲାଣି ଅଧେ। କହୁଛି କ'ଣ ନା ମୁଁ ଖାଇମିନି। ଏତେ ଖୁସି ଭାରତ ମାତା ହବ ବୋଲି। କ'ଣ ସଜ ହେଇଛୁ ଦେଖେଇଦେ। ହାତରେ ରଙ୍ଗ, ନେଲ ପଲିସି, ଗୋଡ଼ରେ ରଙ୍ଗ, ନୂଆ ପାଉଁଜ ନଗେଇକି ସଜ ହେଇକି ବସିଛି। ଆଉ ସକାଳୁ ଯେମିତି ବେଶୀ କାମ ତାର ରହିବନି, ଫଟାଫଟ ସେ ଶାଢ଼ୀ ପିନ୍ଧି ତାର ଆଉ ସବୁ ଲଗେଇକି ବାହାରିଯିବ ଭାରତ ମାତା। କାଲି ଆପଣମାନେ ଦେଖିବେ ମୋ ଝିଅକୁ ଗୋଟେ ନୂଆ ରୂପରେ।